ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ବ୍ଲକ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ମାରାଥନ ଗ୍ରସ୍ତ। ଆମ ଗାଁ ଆମ ବିକାଶ ଜଳ ଯୋଗାଣ ବିଭାଗ ତରଫରୁ 36 ଗୋଟି ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକଙ୍କ ନିକଟରେ କରୋନାର ସଚେତନତା କରାଇଥିଲେ। ଉଭୟ ସାଂସଦ ଓ ବିଧାୟକ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରି ଲୋକଙ୍କ ସମସ୍ୟାକୁ ବୁଝିଥିଲେ ଏବଂ ସମସ୍ୟାଗୁଡ଼ିକ ଅତିଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଉକ୍ତ ଗ୍ରସ୍ତରେ ବହୁ ବିଜେଡି କର୍ମୀ ସହ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ନଗର ସଭାପତି କୈଳାସ ନାୟକ, କାଳୁ ପଣ୍ଡା, ବ୍ଲକ ଚେୟାରମ୍ୟାନ ଲାଇବନ ଭ୍ରତା, ଅଜିତ ପ୍ରଧାନ, ଭଗବାନ କୋଲାର, ହିମାଂଶୁ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀର ଉମରକୋଟ ଅଞ୍ଚଳର ବହୁତ ଗୁଡ଼ିଏ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା ଏବଂ ୱାଟର ସପ୍ଲାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରାହେଉଛି ଏବଂ କିଛି ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଆମେ କରୋନା ସଚେତନତା ସହିତ ଲୋକଙ୍କୁ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପବ୍ଲିକ୍ ଗ୍ରିଭେନ୍ସ ମଧ୍ୟ ହେଉଛି, ଲୋକଙ୍କର ଅଭାବ ଅସୁବିଧା କଥା ବୁଝା ହେଉଛି। ତେଣୁ ଆମେ ଚାହୁଁଛୁ 2 ଦିନ ଭିତରେ ଏଇ 15ଟା ପଞ୍ଚାୟତର ପାଖାପାଖି 70ଟା ଅଧିକ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିବୁ ଏବଂ ଲୋକଙ୍କର ଯାହା ଯାହା ସମସ୍ୟା ରହିଛି, ସେଇ ସମସ୍ୟା ଯେଉଁ ଲୋକ ଉପସ୍ଥାପନ କରୁଛନ୍ତି, ତାହା କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଖୁବ୍ ଶୀଘ୍ର କେମିତି ସମାଧାନ କରାଯାଇପାରିବ, ଲୋକେ କିଭଳି ଭାବରେ ବ୍ୟବସ୍ଥିତ ହେବେ, ସେ ଉପରେ ଗୁରୁତ୍ୱ ଦିଆହେଉଛି।
ଆଜି ଆମର ଉମରକୋଟ ବ୍ଲକର ଯେଉଁ ଝରିଗାଁ ନିର୍ବାଚନ ମଣ୍ଡଳୀ ଯେଉଁ 15ଟା ଜିପି ମଧ୍ୟରୁ ଆଜି 7ଟା ଜିପି ପ୍ରୋଗ୍ରାମ ରହିଛି। ଆଜି ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତାଙ୍କର ସମୟ ଦେଇଛନ୍ତି। ଆଜି ବିଭିନ୍ନ ପଞ୍ଚାୟତରେ ଚିକଲପଦର, ଖାଣ୍ଡା, ଆମର ହୀରାପୁର, ଜାମରୁଣ୍ଡା, ବେନରା, ନେହୁରା ସବୁ ପଞ୍ଚାୟତରେ ଆମର ଆମ ଗାଁ ବିକାଶର ଯେଉଁ କମ୍ୟୁନିଟି ସେଣ୍ଟର ହଉ କିମ୍ବା ଆମର RWSSର ଯେଉଁ ହେଇଥିଲା ଆମର ପାଇପ୍ ୱାଟର ସପ୍ଲାଏ ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, କିଛି କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା ଆଉ କିଛି କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଜାମରୁଣ୍ଡା ପଞ୍ଚାୟତ ଅଫିସ ବିଲ୍ଡିଂ ନୂତନ ଭାବରେ ହେଇଥିବା ସେଇଟା ଉଦ୍ଘାଟନ ହେବ। ତା ସାଙ୍ଗରେ ନେହୁରା ପଞ୍ଚାୟତ ଅଫିସ ବିଲ୍ଡିଂ, ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। 7ଟା ପଞ୍ଚାୟତରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଆଉ ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।